ଯେଉଁଭଳି ଭାବରେ ମମିତାକୁ ହତ୍ୟା କରାଗଲା, ତଦନ୍ତ କରୁଛି ଓଡ଼ିଶା ପୋଲିସ। ଓଡ଼ିଶା ପୋଲିସର ବିଭାଗର ମନ୍ତ୍ରୀ ହେଉଛନ୍ତି ଦିବ୍ୟଶଙ୍କର ମିଶ୍ର ନିଜେ। ଯିଏ ତଦନ୍ତକାରୀ ଏଜେନ୍ସି, ସିଏ ତଦନ୍ତ କରୁଛି ଯେ ଦୋଷୀ ତାଙ୍କୁ। ଏବଂ ଦିବ୍ୟଶଙ୍କର ୟା ଭିତରେ ଜଜ୍ ବି ହେଇଗଲେ। କହିଲେ କ'ଣ ନା କ୍ଲିନ୍ ଚିଟ୍ ନିଜକୁ ଦେଇକିରି ମୁଁ ଦୋଷୀ ନୁହେଁ ବୋଲି ଯୋଉ କଥା କହିବା ଅତ୍ୟନ୍ତ ଗୋଟେ ଗଣତନ୍ତ୍ର ପ୍ରତି ଉପହାସ, ସାମ୍ବିଧାନିକ ବିଧି ବ୍ୟବସ୍ଥା ପ୍ରତି ଉପହାସ। ଆଉ ଓଡ଼ିଶାରେ କୋଉଭଳି ଭାବରେ ଆଇନ ଶୃଙ୍ଖଳା ଚାଲିଛି, କୋଉଭଳି ଭାବରେ ଗୃହ ବିଭାଗ ନ୍ୟାୟ ଦେବା ପାଇଁକି ପ୍ରସ୍ତୁତ, ଇଏ ମଧ୍ୟ ୟା ଉପରେ ବି ମଧ୍ୟ ବିରାଟ ପ୍ରଶ୍ନବାଚୀ ଆଜି ସୃଷ୍ଟି ହେଇଛି। ଯଦି ମନ୍ତ୍ରୀ ଦିବ୍ୟଶଙ୍କର ଦୋଷୀ ନୁହନ୍ତି, ଆମେ ମାନି ନେବା ଯେ ମନ୍ତ୍ରୀ ଦିବ୍ୟଶଙ୍କର ଦୋଷୀ ନୁହନ୍ତି, ତାହେଲେ ଲମ୍ବା 21 ଦିନ କାଳ ଆତ୍ମଗୋପନ କାହିଁକି କରିଥିଲେ? ଇଏ ହେଉଛି ଆମର ପ୍ରଥମ ପ୍ରଶ୍ନ। 21 ଦିନ ପରେ ଗୋଟେ ଲିଖିତ ବିବୃତ୍ତିରେ ମା ମାଣିକେଶ୍ୱରୀ ଏବଂ ଭାରତୀୟ ବାୟୁସେନାର କଥା କହିକି ଓଡ଼ିଶାବାସୀଙ୍କୁ ପ୍ରଭାବିତ କରିବା ପାଇଁକି ଚେଷ୍ଟା କରିଥିଲେ। 21 ଦିନ ଆଗରୁ କାହିଁକି ବାହାରିଲେ ନାହିଁ? ମମିତାର ପରିବାରକୁ ସାନ୍ତ୍ୱନା ଦେବା ପାଇଁ କାହିଁକି ଗଲେ ନାହିଁ? କୋଉଠି ଲୁଚିଥିଲେ? ଯୋଉଦିନ ଘଟଣା ଘଟିଲା ତାର କିଛି ଦିନ ପରେ, 2-4 ଦିନ ପରେ ବାରିପଦାରେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଥିଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କାର୍ଡ ବାଣ୍ଟିବା। ସେଥିରେ ବି ମନ୍ତ୍ରୀ ଯାଇକି ଯୋଗଦାନ କରିବାର ଥିଲା ପ୍ରୋଗ୍ରାମ। କ'ଣ ପାଇଁ ମନ୍ତ୍ରୀ ଗଲେ ନାହିଁ? କ'ଣ ପାଇଁ କି ଶେଷ ସମୟରେ ତାଙ୍କ ନାଁ କଟାଗଲା? ଯଦି ମନ୍ତ୍ରୀ ଦୋଷୀ ନୁହନ୍ତି, ତାହେଲେ ବାରିପଦାରେ ମଞ୍ଚରେ ମନ୍ତ୍ରୀ କାହିଁକି ବସିଲେ ନାହିଁ? ଏ କଥାକୁ ସ୍ପଷ୍ଟ କରନ୍ତୁ। ଆପଣ ତଥ୍ୟ ପ୍ରମାଣ ନଷ୍ଟ କରିକି, ପୋଲିସର ସହାୟତାରେ ତଥ୍ୟ ପ୍ରମାଣ ନଷ୍ଟ କରିକି ଆଜି ଆସିକି ମୁହଁ ଟାଣ କରିକି କହୁଛନ୍ତି। ମାନେ ଇଏ ଯୋଉ କଥା, ଚୋରି ଉସ୍ ପର ସିନା ଚୋରି, ଯିଏ ଚୋରି କଲା, ତଥ୍ୟ ପ୍ରମାଣ ନଷ୍ଟ କଲା, ଆଜି ଆସିକି ଜୋର ଜୋର କହୁଛି ଯେ ମୁଁ ଦୋଷୀ ନୁହେଁ, ବିରୋଧୀ ମୋ ପଛରେ ଲାଗିଗଲେ, ଗଣମାଧ୍ୟମ ମୋ ପଛରେ ଲାଗିଗଲା, ସବୁ ଏଜେନ୍ସି ପ୍ରମାଣିତ କରିଦଉଛି ଯେ ମୁଁ ଦୋଷ କରିନାହିଁ। କୋଉ ଏଜେନ୍ସି କହିଲା ଆପଣ ଦୋଷ କରିନାହାନ୍ତି ବୋଲି? ଡିଆଇଜି ଏଜେନ୍ସି, ଡିଆଇଜିଙ୍କର ଅଧିକାର ଅଛି କହିବା ପାଇଁ କି ଯେ ଆପଣ ଦୋଷୀ ନୁହନ୍ତି ବୋଲି? କୋଉ ଅଧିକାର ବଳରେ ଡିଆଇଜି ଆସିକି କହୁଛନ୍ତି ଯେ ମନ୍ତ୍ରୀ ଦିବ୍ୟଶଙ୍କର ଯାଇନାହାନ୍ତି ରାୟପୁର ବୋଲି? କିଏ ତାଙ୍କୁ ସେଇ କ୍ଷମତା ଦେଲା କହିବାକୁ ଯେ ତାଙ୍କର ମନ୍ତ୍ରୀଙ୍କର ଏଥିରେ ଭୂମିକା ନାହିଁ ବୋଲି? ତଦନ୍ତ ହବ, ତଦନ୍ତ ନିରପେକ୍ଷ ହବ, ବିନା ଚାପରେ ହବ। ତଦନ୍ତ ତଥ୍ୟ ପ୍ରମାଣ ଗୋଟେ ନିରପେକ୍ଷ ଏଜେନ୍ସି କରିବ। ଏସବୁ ତଥ୍ୟ କୋର୍ଟ ଆଗରେ ରଖାଯିବ। ମାନ୍ୟବର ଜଜ୍ ଯାହା ରାୟ ଦେବେ, ସିଏ ଶେଷକୁ ଜଣା ପଡ଼ିବ କାହାକୁ କ୍ଲିନ୍ ଚିଟ୍ ମିଳିଲା, କାହାକୁ ନ ମିଳିଲା, କିଏ ଦୋଷୀ, କିଏ ନ ଦୋଷୀ। ଇଏ ୟାଙ୍କ ଭିତରେ କଥା ହେଇକି ସଲାସୁତୁରା କରିକିରି ନିଜେ ବିଭାଗରେ, ମାନେ ମୁଁ ନିଜେ ଦୋଷୀ, ମୁଁ ଆସିକି କହୁଛି ଯେ ମୁଁ ନିଜକୁ କ୍ଲିନ୍ ଚିଟ୍ ଦେଲି, ସେଭଳି କଥା ହଉଛି। ଆଉ ମନ୍ତ୍ରୀ ଯେହେତୁ ପ୍ରଭାବଶାଳୀ ପଦବୀରେ ରହିଛନ୍ତି, ଯେହେତୁ ନିଜେ ଗୃହ ବିଭାଗର ମନ୍ତ୍ରୀ, ସିଏ ନିଜକୁ କ୍ଲିନ୍ ଚିଟ୍ ଦେଇପାରିବେ ନାହିଁ। କହୁଛନ୍ତି ବିନା ଚାପରେ ପୋଲିସ ତଦନ୍ତ କରୁ। ଆମେ ବି ସମାନ କଥା କହୁଛୁ, ବିନା ଚାପରେ ପୋଲିସ ତଦନ୍ତ କରୁ। ବିନା ଚାପରେ ପୋଲିସ ତଦନ୍ତ କରିବା ପାଇଁକି ମନ୍ତ୍ରୀଙ୍କୁ ଇସ୍ତଫା ଦେବାକୁ ପଡେ। ଦିବ୍ୟଶଙ୍କର ମହାଶୟ, ଏତିକି ଟିକେ ଜାଣି ରଖନ୍ତୁ, ସାମାନ୍ୟ ଇନଭେଷ୍ଟିଗେସନର ଏଇଟା ହଉଛି ମିନିମମ୍ ପ୍ରୋଟୋକଲ। ତଦନ୍ତ ଆପଣଙ୍କ ନାଁରେ ହଉଛି, ତେଣୁ ଆପଣ ଇସ୍ତଫା ଦେଲେ ହିଁ ନିରପେକ୍ଷ ହେଇପାରିବ। କେତେ ଜୋରରେ କହିଲେ ଯାଇକି ତାଙ୍କ କାନରେ ପଶିବ, ଏଇଟା ଆମେ ପଚାରିବାକୁ ଚାହୁଁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଦିବ୍ୟଶଙ୍କର ମିଶ୍ର କହିଲେ ମୋର ଏଥିରେ ଭୂମିକା ନାହିଁ। ଯଦି ଆପଣଙ୍କର ଭୂମିକା ନାହିଁ, ତାହେଲେ କ'ଣ ପାଇଁକି କଳାହାଣ୍ଡିର ଥାନା ମନା କଲେ ଯେ ଏଫଆଇଆର ରଖିବେ ନାହିଁ? ମୂଳରୁ ଏଇ କଥାକୁ ଯଦି ଆମେ ଟିକେ ଅନୁଧ୍ୟାନ କରିବା, ପ୍ରତି ଷ୍ଟେପରେ ଦିବ୍ୟଶଙ୍କର ମିଶ୍ରଙ୍କର ଡାଇରେକ୍ସନରେ, ନିର୍ଦ୍ଦେଶରେ ତଦନ୍ତ କରାହେଇଛି, ତଥ୍ୟ ପ୍ରମାଣ ନଷ୍ଟ କରାଯାଇଛି, ଷଡ଼ଯନ୍ତ୍ର କରାଯାଇଛି ମମିତାକୁ ମାରିବାର। ତାପରେ ମମିତାକୁ ମାରି ସାରିଲା ପରେ ତଦନ୍ତକୁ ବାଟବଣା କରିବା, ତଥ୍ୟ ପ୍ରମାଣ ନଷ୍ଟ କରିବାର। ଯୋଉ ଦିନ ଘଟଣା ଘଟିଲା 8 ତାରିଖ, କଳାହାଣ୍ଡିର କେ ଗାଁ ଥାନାରେ ଏଫଆଇଆର ରଖାଗଲା ନାହିଁ। ଜୁନାଗଡ଼ ନିର୍ବାଚନ ମଣ୍ଡଳୀ, ଜୁନାଗଡ଼ ନିର୍ବାଚନ ମଣ୍ଡଳୀର ବିଧାୟକ ହେଉଛନ୍ତି ନିଜେ ଦିବ୍ୟଶଙ୍କର ମିଶ୍ର। ରଖାଗଲା ନାହିଁ, କାହିଁକି ରଖାଗଲା ନାହିଁ? ତାର ଉତ୍ତର କିଏ ଦେବ? କାହିଁକି ରଖାଗଲା ନାହିଁ?
ଏଥିରେ ମନ୍ତ୍ରୀଙ୍କର ଭୂମିକା ନଥିଲା କି? ଏଫଆଇଆର ଯୋଉ ଦିଆଗଲା, ଏଫଆଇଆର କିଏ ଲେଖେଇଲା? କାହାର ନିର୍ଦ୍ଦେଶରେ ଏଫଆଇଆର ଲେଖା ହେଇଛି? ନିଜେ ଗୋବିନ୍ଦ ସାହୁର ନିର୍ଦ୍ଦେଶରେ ହିଁ ଏଫଆଇଆର ଲେଖା ହେଇଛି, ଯୋଉ ଲୋକ ପରବର୍ତ୍ତୀ କାଳରେ କହୁଛି ଯେ ମୁଁ ହିଁ ତଣ୍ଟି ଚିପିକି ମାରିଛି। ଗୋବିନ୍ଦ ସାହୁ କାହା ଲୋକ? କାହା ସାଙ୍ଗେ ଯାଉଥିଲା ସେ ସଚିବାଳୟ? କାହା ସାଙ୍ଗେ ଯାଉଥିଲା ଆସେମ୍ବଲି? କାହା ସାଙ୍ଗେ ଯାଉଥିଲା ନବୀନ ନିବାସ, ମୁଖ୍ୟମନ୍ତ୍ରୀଙ୍କ ଗୃହ? ଏ କଥାର ଉତ୍ତର କିଏ ଦବ? ଯିଏ ନିଜକୁ ନିର୍ଦ୍ଦୋଷ ବୋଲି କହୁଛନ୍ତି, ସିଏ ଆସିକି ଏସବୁ କଥାର ସଫେଇ ଦିଅନ୍ତୁ। କେମିତି ତିନି ତିନିଟା ଥାନା ନିଆଗଲା ଗୋବିନ୍ଦ ସାହୁକୁ ପ୍ରଥମ ଥର ଗିରଫ କଲା ପରେ? କାହିଁକି ନିଆଗଲା? କାହା ନିର୍ଦ୍ଦେଶରେ ନିଆଗଲା? ଟିଟଲାଗଡ଼ରେ କାହିଁକି ନେଇକି ରଖାଗଲା ସେଇଦିନ ତାକୁ? ଦିବ୍ୟଶଙ୍କରଙ୍କ ହାତ ତା ପଛରେ ବି ରହିଛି। କାହିଁକି ଟିଟଲାଗଡ଼ ନିଆଗଲା? କାରଣ ଟିଟଲାଗଡ଼ରୁ ସେ ଖସି ପାରିବ, ସେତିକି ମନ୍ତ୍ରୀଙ୍କର କନଫିଡେନ୍ସ ଥିଲା ନିଜ ଉପରେ ଯେ ଟିଟଲାଗଡ଼ ଥାନାରୁ ମୁଁ ଗୋବିନ୍ଦ ସାହୁକୁ ଖସେଇ ପାରିବି। ରାତିରେ ଲାଇନ କଟିଲା। ଲାଇନ କଟିବା ପାଇଁ କି କିଏ ଦାୟୀ? କିଏ ସେଇ ପାୱାର ବିଭାଗ ମନ୍ତ୍ରୀ କିଏ? କେମିତି ଅନସେଡ୍ୟୁଲ୍ଡ କଟ୍ ହେଲା ସେ ରାତିରେ? କେମିତି ଗୋବିନ୍ଦ ସାହୁ ଭଳିଆ ବ୍ୟକ୍ତି ଯିଏ ଠିକରେ ଚାଲି ପାରୁନି, 12 ଫୁଟ ପାଚେରୀ ଚଢିକିରି ଡେଇଁକି ଗଲା ଆରପଟକୁ, କୁଆଡେ ଗଲା? ପୋଲିସ କେମିତି ଜାଣିପାରିଲା ନାହିଁ? ୟାର ପ୍ରଶ୍ନ ଦିବ୍ୟଶଙ୍କର ମିଶ୍ର ଦବା କଥା। ଆଜ୍ଞା, ଆପଣ ଏଇ ବିଭାଗର ମନ୍ତ୍ରୀ, ଆପଣ ନିଜେ ମୁଁ ଦୋଷୀ ନୁହଁ ନ କହିକିରି ଆପଣ ପୋଲିସ କାହିଁକି ଠିକ ଭାବରେ ଏଇ ସବୁ ପ୍ରଶ୍ନର ଉତ୍ତର ରଖିପାରୁନାହିଁ ଲୋକଙ୍କ ଆଗରେ, ତାର ଉତ୍ତର ଦିଅନ୍ତୁ। ଆପଣ ଦୋଷୀ କି ନାହିଁ କୋର୍ଟରେ ଡିସାଇଡ ହବ। ଓଡ଼ିଶାବାସୀ ଜାଣି ସାରିଲେଣି ଆପଣ ଦୋଷୀ ବୋଲି। ସେଥିପାଇଁ ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି, ମୁଁ କିଛି ଭୁଲ କରିନାହିଁ, ସବୁ ଏଜେନ୍ସି ପ୍ରମାଣିତ କରିସାରିଲେଣି। କୋଉ ଏଜେନ୍ସି ପ୍ରମାଣିତ କରିଛି, ତାଙ୍କୁ ସ୍ୱପ୍ନରେ ଆସିକି କୋଉ ଏଜେନ୍ସି କହିଥିବେ ଆମେ ଜାଣିନୁ। ଏବେ ଯାକେ ତଦନ୍ତ ସରିନାହିଁ। ତେଣୁ ଇଏ ନିଜକୁ ଦୋଷୀ ନୁହଁ ବୋଲି କହିବା ଅତ୍ୟନ୍ତ ହାସ୍ୟାସ୍ପଦ। କଣ ହେଲା ରାୟପୁର ଘରେ? ଆପଣଙ୍କର ଘର ଅଛି କି ନାହିଁ ସେଠି? ଆପଣ ତିନିଥର ମମିତା ଆଉ ଗୋବିନ୍ଦ ସାହୁକୁ ନେଇକି ସେଠି ବସିଥିଲେ କି ନାହିଁ? କାହିଁ ୟା ଉପରେ କାହିଁ ମନ୍ତ୍ରୀ ମୁହଁ ଖୋଲୁନାହାନ୍ତି? କଣ ପାଇଁ ଖୋଲୁନାହାନ୍ତି? ଗୋଟେ ନିରୀହ ଝିଅ ମମିତା ଆଜି ହଉଛି ଓଡ଼ିଶାର ଝିଅ। 4.5 କୋଟି ଓଡ଼ିଆଙ୍କର ଆକାଂକ୍ଷାର ପ୍ରତୀକ ହଉଛି ମମିତା ମେହେର। ମେହେର ସମ୍ପ୍ରଦାୟର ଝିଅ, 23 ବର୍ଷର ଝିଅ ଗୋଟେ ସ୍କୁଲର ପ୍ରିନ୍ସିପାଲ ହେଇପାରିଲା, ହଷ୍ଟେଲର ୱାର୍ଡେନ ହେଇପାରିଲା। ପ୍ରତ୍ୟେକ ଓଡ଼ିଶାର ପ୍ରତ୍ୟେକ ଯୁବକ ଯୁବତୀ ସେଭଳି ଗୋଟେ ଭଲ ପଦବୀରେ ରହିବା ପାଇଁକି ଆକାଂକ୍ଷା ରଖୁଛନ୍ତି, ପାଠ ପଢୁଛନ୍ତି, ଭଲ ଚାକିରି ଖଣ୍ଡେ କରିବେ, ଭଲ ଜାଗାରେ ତାଙ୍କର ପ୍ଲେସମେଣ୍ଟ ହବ। କିନ୍ତୁ ଏମିତି ଝିଅମାନେ କର୍ମକ୍ଷେତ୍ରକୁ ଆସୁଥିବେ ଆଉ ନିରୀହ ଝିଅ ଦେଖିକି ଆପଣ ତାଙ୍କ ଉପରେ ଏଭଳି କେଲେଙ୍କାରୀ ଅତ୍ୟାଚାର କରିବେ, ଆଉ ସରକାରଙ୍କର ମନ୍ତ୍ରୀମାନେ ତା ଭିତରେ ମୁଖ୍ୟ ଭୂମିକାରେ ରହିବେ, ପୁଣି ଆସିକି କହୁଛନ୍ତି ମଞ୍ଚ ଉପରେ ନିର୍ଲଜଙ୍କ ଭଳିଆ ଯେ ମୁଁ ଦୋଷ କରିନାହିଁ, ସବୁ ଏଜେନ୍ସି ପ୍ରମାଣିତ କରିସାରିଲେଣି ଯେ ମୁଁ ନିର୍ଦ୍ଦୋଷ ବୋଲି। ଗୋଟେ ଅଷ୍ଟ୍ରିଚ ସିଣ୍ଡ୍ରୋମ ଅଛି, ଓଟ ପକ୍ଷୀର ଗୋଟେ ସିଣ୍ଡ୍ରୋମ ରହିଛି। ଯେତେବେଳେ ବାଲି ଝଡ଼ ଆସେ, ସିଏ ବାଲି ଭିତରେ ମୁଣ୍ଡକୁ ପୋତିକି ରଖେ ଆଉ ଭାବେ ଯେ ବାଲି ଝଡ଼ ହେଇନାହିଁ ବୋଲି। ଠିକ ସେମିତି ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଉଭୟ ଏବେ ଗୋଟେ ଛଳନା କରି ଗୋଟେ ଷ୍ଟେଜ କ୍ରିଏଟ କରୁଛନ୍ତି ଯେ ମୋର ସେଥିରେ ଭୂମିକା ନାହିଁ। ଗୋଟିଏ କାମ ଆପଣ କରିଥାନ୍ତେ ଦେଖେଇବାକୁ ଯେ ଆପଣଙ୍କର ଭୂମିକା ନାହିଁ ବୋଲି, ଆଉ କିଛି କରିବା ଦରକାର ପଡ଼ିନଥାନ୍ତା, ଏତେ ସଫେଇ ଦେବାକୁ ଆପଣଙ୍କୁ ପଡ଼ିନଥାନ୍ତା, ମଞ୍ଚରେ ଆସିକି ବିଭିନ୍ନ ଜାଗାରେ ଏଇ କଥା ବୁଲେଇ ବୁଲେଇକି କହିବାକୁ ଆପଣଙ୍କୁ ପଡୁନଥାନ୍ତା। ଆପଣ ଇସ୍ତଫା ଦେଇଥାନ୍ତେ ଡେ ୱାନ୍ରୁ, କହିଥାନ୍ତେ ମୋର ସେତିକି ବିଶ୍ୱାସ ରହିଛି ମୋ ନିଜର ନିର୍ଦ୍ଦୋଷତା ଉପରେ, ତଦନ୍ତ କରୁ ପୋଲିସ, ବିନା ଚାପରେ କରୁ ଆଉ ନିରପେକ୍ଷ ଭାବରେ କରୁ, ମୋର ପୋଲିସ ଉପରେ ବି ଭରସା, ଆଇନ ଉପରେ ବି ଭରସା, ଆଉ ଝିଅର ପରିବାରକୁ ନ୍ୟାୟ ଦେବା ମୋ ଦାୟିତ୍ୱ। ଏଇଟା ଯଦି ଗୋଟେ ଯିଏ ଗଣତନ୍ତ୍ର ପଦ୍ଧତିରେ ନିର୍ବାଚିତ ହେଇଛି ଯୋଉ ନେତା, ତାର ଦାୟିତ୍ୱ ଏଭଳି କିଛି ସେ କହିଥାନ୍ତା ଆଉ କରିଥାନ୍ତା। ତାହା ନ କରିକିରି ଆପଣ ବସିଛନ୍ତି ଗାଦିରେ, ଆପଣ ପ୍ରତି ମୁହୂର୍ତ୍ତରେ ନିୟନ୍ତ୍ରଣ କରୁଛନ୍ତି ତଦନ୍ତକୁ, ପୋଲିସକୁ ବାଟବଣା କରୁଛନ୍ତି, ତଥ୍ୟ ପ୍ରମାଣ ନଷ୍ଟ କରୁଛନ୍ତି। ଡେ ୱାନ୍ରୁ ସବୁ ତଥ୍ୟ ପ୍ରମାଣ ନଷ୍ଟ କରିଛନ୍ତି, ସବୁ ଡାଇରେକ୍ସନ ଗୋବିନ୍ଦ ସାହୁ ବି ଯାହା କରିଛି ଦିବ୍ୟଶଙ୍କର ମିଶ୍ରଙ୍କର ଡାଇରେକ୍ସନରେ କରିଛି। ଯୋଉ ପ୍ରଶ୍ନ ଆମେ ପଚାରୁଛୁ, ଦେହ ପୋଡ଼ିଗଲା, ବ୍ୟାଗ କେମିତି ପଡ଼ିଲାନି, କାହିଁ ତା ଉପରେ ତ ଆଲୋଚନା କରୁନାହାନ୍ତି ମନ୍ତ୍ରୀ, ତା ଉପରେ କିଛି କହୁନାହାନ୍ତି। ପଦଟିଏ କୁହନ୍ତୁ ନା, ଲେଟ୍ ହିମ୍ ଏକ୍ସପ୍ଲେନ୍।
ନିଜକୁ ନିରପେକ୍ଷ ବୋଲି କହୁଛନ୍ତି, କୁହନ୍ତୁ କେମିତି ପାଉଁଜି ତରଳିଲାନି? ରୂପା ପାଉଁଜି କେମିତି ତରଳିଲାନି? ସୁନା ଚେନ୍ କେମିତି ତରଳିଲାନି? ବ୍ୟାଗ କେମିତି ପୋଡ଼ିଲାନି? ହାଡ଼ ପୋଡ଼ିଗଲା? ଉତ୍ତର ରହିଛି ଦିବ୍ୟଶଙ୍କରଙ୍କ ପାଖରେ? ଯୋଉ ପୋଲିସ ବିଭାଗ ଆପଣଙ୍କୁ ସାଲ୍ୟୁଟ ମାରୁଛି, ପୋଲିସ ଡିଜି ଆପଣଙ୍କୁ ସାଲ୍ୟୁଟ ମାରୁଛନ୍ତି, ଆପଣ ଉପହାସ କରୁଛନ୍ତି ବିଭାଗକୁ? ମନ୍ତ୍ରୀ ପଦରେ ରହିକି କହୁଛନ୍ତି ତଦନ୍ତ କରିବେ। କେମିତି ନିରପେକ୍ଷ ତଦନ୍ତ ହବ? ପଚାରୁଛନ୍ତି ଓଡ଼ିଆ, ଓଡ଼ିଶାବାସୀ, 4.5 କୋଟି ଓଡ଼ିଆ ଏ ଗୋଟିଏ ପ୍ରଶ୍ନ ପଚାରୁଛନ୍ତି, ଯେବେ ଯାକେ ମନ୍ତ୍ରୀ ଗୁରୁ ଦାୟିତ୍ୱରେ ରହିଥିବେ, ଗୃହ ରାଷ୍ଟ୍ର ମନ୍ତ୍ରୀ ହିସାବରେ ବିଭାଗର ମୁଖିଆ ହେଇକିରି କାମ କରୁଥିବେ, ସେବେ ଯାକେ ତାଙ୍କ ବିରୁଦ୍ଧରେ କୌଣସି ନିରପେକ୍ଷ ତଦନ୍ତ ହେଇପାରିବ ନାହିଁ। ଏଇଟା ସମସ୍ତେ ଜାଣିଛନ୍ତି, ଆପଣ ଜାଣିଛନ୍ତି, ଆମେ ଜାଣିଛୁ। ତ ଇଏ ଛଳନା ବନ୍ଦ କରନ୍ତୁ, ନିରପେକ୍ଷ ତଦନ୍ତ ହଉ। ମମିତା ଆମ ସମସ୍ତଙ୍କର ଝିଅ। ମମିତା ପାଇଁକି ଲଢ଼ିବା ହେଉଛି ଓଡ଼ିଶାର ଝିଅମାନଙ୍କ ପାଇଁକି ଲଢ଼ିବା। ଓଡ଼ିଶାର ଝିଅମାନଙ୍କ ପାଇଁକି ଗୋଟେ ସୁସ୍ଥ ବାତାବରଣ, ସୁସ୍ଥ କର୍ମକ୍ଷେତ୍ର, କେମିତି ସମ୍ମାନର ସହ ସୁରକ୍ଷିତ ଭାବରେ ସେମାନେ କାମକୁ ଯିବେ, ଚାକିରି କରିବେ, ବାପା ମା ମାନେ ନିଶ୍ଚିନ୍ତ ହେଇକି ଘରେ ରହିବେ ଯେ ଝିଅ କାମକୁ ଯାଇଛି, ସୁରକ୍ଷିତ ଘରକୁ ଫେରିବ। ଏଭଳି ବାତାବରଣ ତିଆରି କରିବା ସରକାରଙ୍କର ବି ଦାୟିତ୍ୱ। ତା ପାଇଁକି ସିଧାସଳଖ ଜୁନାଗଡ଼ର ବିଧାୟକ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଦାୟୀ। ତାଙ୍କରି ନିର୍ବାଚନ ମଣ୍ଡଳୀରେ ସ୍କୁଲ, ତାଙ୍କର ପୃଷ୍ଠପୋଷକତାରେ ସ୍କୁଲ ତିଆରି ହେଇଛି। ତାଙ୍କର ଯିଏ ରାଇଟ୍ ହ୍ୟାଣ୍ଡ ମ୍ୟାନ୍, ସିଏ ହେଉଛି ସ୍କୁଲର ସଞ୍ଚାଳକ। ତାଙ୍କ ବିଭାଗ କଲା ତଦନ୍ତ, ସେ ସ୍କୁଲରେ ହେଲା ହତ୍ୟା, ତଦନ୍ତରୁ ଖସିଗଲେ ଅପରାଧୀ, ତାଙ୍କରି ବିଭାଗ। ତ ମନ୍ତ୍ରୀଙ୍କର ଭୂମିକା ଏ ଭିତରକୁ ଆସିବନି, ଆଉ କାହା ଭୂମିକା ଆସିବ? ଯେତେବେଳେ ବିରୋଧୀ ପ୍ରଶ୍ନ ପଚାରୁଛନ୍ତି, ମନ୍ତ୍ରୀଙ୍କୁ ଭାରି ବାଧୁଛି, ବହୁତ ବାଧୁଛି ଯେ ତାଙ୍କୁ ଆମେ ଦୋଷ ଦେଇଦେଲୁ। ହଁ, ଆମେ ଦୋଷ ଦେଲୁ। ଆମେ କେବଳ ନୁହେଁ, 4.5 କୋଟି ଓଡ଼ିଆ ଆପଣଙ୍କୁ ଦୋଷ ଦଉଛନ୍ତି, ଆପଣଙ୍କୁ ଆଙ୍ଗୁଠି ଦେଖାଉଛନ୍ତି, ଆପଣ ମମିତାକୁ ହତ୍ୟା କରିଛନ୍ତି। ନିରପେକ୍ଷ ତଦନ୍ତ ଆମେ ପୁଣି ଆଉ ଥରେ ଦାବି କରୁଛୁ, ସିବିଆଇ ତଦନ୍ତ ଦାବି କରୁଛୁ। ଏଠି ଲିପାପୋତି ଆପଣ ଚଲେଇଛନ୍ତି। ଏଇ ଯୋଉ ଲମ୍ବା ଗୋଟେ ମାସ ସମୟ, 8 ଅକ୍ଟୋବରରେ ଘଟଣା ଘଟିଲା, ଆଜିକୁ ହେଲା 19, 18, 19, ଆଜି ହେଲା 19 ନଭେମ୍ବର, ପ୍ରାୟ ମାସେ 10 ଦିନ ଏ ଭିତରେ ଗଲାଣି, 40-41 ଦିନ ହେଲାଣି। ଆପଣ ଏଇ ସମୟକୁ ନେଇଛନ୍ତି ତଥ୍ୟ ପ୍ରମାଣ ନଷ୍ଟ କରିବା ପାଇଁ। ଯୋଉ ଯୋଉ ପ୍ରଶ୍ନ ପଚାରୁଛୁ, ସେଇ ପ୍ରଶ୍ନର ଉତ୍ତର ଦିଅନ୍ତୁ, ଭେଳିକି ତିଆରି କରନ୍ତୁନି। ପୋଲିସ ଉପରେ ଚାପ ପକେଇବେ, ପରିବାର ଉପରେ ଚାପ ପକେଇବେ, ପ୍ରାୟୋଜିତ ଭିଡିଓ ରିଲିଜ କରେଇବେ, କରିକିରି ଓଡ଼ିଶାବାସୀଙ୍କୁ ଆପଣ ପ୍ରଭାବିତ କରିବାକୁ ଚେଷ୍ଟା କରୁଛନ୍ତି। କେବେ ବି ଇଏ ହବ ନାହିଁ, ଆମେ ଏକୁ ହବାକୁ ଦବୁ ନାହିଁ। ମନ୍ତ୍ରୀଙ୍କର ବିବେକ ନାହିଁ ଆମେ ଜାଣି ସାରିଲୁଣି, ନ୍ୟାୟ ଦେବାକୁ ଇଚ୍ଛା ବି ନାହିଁ, କିନ୍ତୁ ଗଣତନ୍ତ୍ରରେ ସତକୁ ଆପଣ ବେଶୀ ଦିନ ଲୁଚେଇ ପାରିବେ ନାହିଁ। ଆଉ ଯେଉଁଭଳି ଭାବରେ ତଦନ୍ତକୁ ବାଟବଣା କରାଯାଉଛି, ପୋଲିସ ଉପରେ ମାତ୍ରାଧିକ ଚାପ ପ୍ରୟୋଗ କରାଯାଉଛି, ଇଏ ଗୋଟେ ବହୁତ ଖରାପ ପ୍ରେସିଡେଣ୍ଟ ସେଟ୍ କରୁଛି। ପୋଲିସଠୁ କୌଣସି ଆଶା ଭରସା ଲୋକ ରଖିପାରିବେନି ଯଦି ମନ୍ତ୍ରୀ ଏଭଳି ଚାପ ପକେଇବେ ଏମିତି ଗୋଟେ କେସ୍ରେ। ଯେମିତି ଛବିରାଣୀ ହତ୍ୟାକାଣ୍ଡ, ଅଞ୍ଜନା ମିଶ୍ରର ଘଟଣା ଯେମିତି ହେଇଥିଲା, ସେମିତି ମମିତା ମେହେରର ଘଟଣା ଉପରେ ବି ଆଜି ଓଡ଼ିଶାବାସୀ ଅନେଇକି ରଖିଛନ୍ତି, ଅନେଇକି ରହିଛନ୍ତି କେମିତି ଠିକ ଭାବରେ ତଦନ୍ତ ହବ ଏବଂ ଦୋଷୀ ଦଣ୍ଡିତ ହବ। ଆପଣ ମାର ମାର ଭଣ୍ଡାରିଆକୁ ମାର, ଗୋଟେ ଲୋକକୁ ବସେଇକିରି ଏଇ ହିଁ ଦୋଷ କରିଛି, କେବଳ ଗୋବିନ୍ଦ ସାହୁ ହିଁ କରିଛି, ଆଉ ଗୋବିନ୍ଦ ସାହୁର ଆଗକୁ କେହି ନାହିଁ, ପଛକୁ କେହି ନାହିଁ, ସିଏ ଏତେ ମାହିର, ସବୁ ପ୍ରକାର ତଥ୍ୟ ପ୍ରମାଣକୁ ନଷ୍ଟ କରିକି ଏକାକି ଏଡ଼େ ବଡ଼ କାଣ୍ଡ କରି ଜେସିବି ବି ଚଲେଇଲା, ଗାତ ବି ଖୋଳିଲା, ଟାୟାର ବି ଆଣିଲା, ଦେହକୁ ବି କାଟିଲା, ପାଚିରି ବି ଡେଇଲା, ଚାରି ଚାରିଟା ଥାନାର ପୋଲିସକୁ ଆଖିରେ ଧୂଳି ଝୋଙ୍କିଲା, ଲାଇନ ବି କାଟିଲା ରାତିରେ। ଇଏ ସବୁ ପଛରେ ଗୋଟିଏ ଗୋଟିଏ ବ୍ୟକ୍ତିର ହାତ ଅଛି, ଦିବ୍ୟଶଙ୍କର ମିଶ୍ର। ଆମେ ଆଉ ଥରେ କହୁଛୁ, ଯିଏ ତଣ୍ଟି ଚିପିଛି ଯେତିକି ଦୋଷୀ, ତାଠୁ ଅଧିକା ଦୋଷୀ ଯିଏ ପ୍ରଚ୍ଛଦ ପଟରେ ରହିକିରି ଷଡ଼ଯନ୍ତ୍ର କରିଛି, ମୁଖ୍ୟ ଷଡ଼ଯନ୍ତ୍ରକାରୀ, ଚିଫ୍ କନସ୍ପିରେଟର, ଯିଏ ସବୁର ତତ୍ତ୍ୱାବଧାନ ଆଉ ସବୁ ତାଙ୍କ ନିର୍ଦ୍ଦେଶରେ ଯେଉଁ ଏସବୁ କାମ ହେଇଛି, ସିଧାସଳଖ ଆଙ୍ଗୁଠି ନିର୍ଦ୍ଦେଶ ହେଉଛି ଦିବ୍ୟଶଙ୍କର ମିଶ୍ରଙ୍କୁ। ତ ନିଜକୁ ନିଜେ କ୍ଲିନ୍ ଚିଟ୍ ଦେଇକିରି ଏଠି ନିଜର ଗୋଟା ହାସ୍ୟାସ୍ପଦ ପରିସ୍ଥିତି ସୃଷ୍ଟି ନ କରନ୍ତୁ। ଜଣେ ରାଜ୍ୟର ମନ୍ତ୍ରୀ, ଲୋକେ ଭାବୁଥିବେ ଯେ ନାଇଁ, ଆଟଲିଷ୍ଟ ସାମାନ୍ୟ ଆଇନ କାନୁନର ଜ୍ଞାନ ତାଙ୍କୁ ଥିବ। ଏଭଳି କଥା କହିକିରି ପୋଲିସ ବିଭାଗକୁ ଏବଂ ପୀଡ଼ିତା ଉଭୟ, ପୀଡ଼ିତାର ଆତ୍ମାକୁ, ଉଭୟକୁ ଏଭଳି ଦୁଃଖ ନ ଦିଅନ୍ତୁ।
Please like, share and subscribe to our channel, and your comments are valuable as well.